ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳେ ନାବାଳିକା ଝିଅକୁ ଅପହରଣ କରିନେଲେ ଜେସିବି ଡ୍ରାଇଭର। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆରେ ଘଟିଛି ଏଭଳି ଘଟଣା। ରାସ୍ତା କାମ ଚାଲୁଥିବା ସମୟରେ ଏହି ରାସ୍ତାର କାର୍ଯ୍ୟରେ ନିୟୋଜିତ ଥିଲେ ଅପହରଣକାରୀ। ବା ସେହି ସମୟରେ ଜୈନିକ ନାବାଳିକାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ। ତେବେ ଗୋଟିଏ ପଟେ ଗାଁ ମନ୍ଦିରରେ ପରିବାର ଲୋକଙ୍କ ପକ୍ଷରୁ ମାନସିକ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନ୍ୟପଟେ ଏହାର ସୁଯୋଗ ନେଇ ଜେସିବି ଡ୍ରାଇଭର ନାବାଳିକାକୁ ଫୋନ୍ କରି ଡାକିଥିଲା। ନାବାଳିକା ଜଣଙ୍କ ଘର ପାଖରେ ପହଞ୍ଚିବା ପରେ ଏହାର ସୁଯୋଗ ନେଇ ଯୋଜନା ମୁତାବକ ଡ୍ରାଇଭର ଜଣକ ତାର ସହଯୋଗୀଙ୍କ ସହ ଅପହରଣ କରିନେଇଛି। ତେବେ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ।
ଝିଆରୀ ସେଦିନ ତ ପୂଜାରେ ଥିଲା। ରାତି 9ଟା ବେଳକୁ କ'ଣ ଫୋନ୍ କଲା, କିଏ କ'ଣ କଲା, ରାତି 9ଟା ବେଳେ କହିଲା ମୁଁ ଡ୍ରେସ୍ ବଦଳେଇବାକୁ ଯାଉଛି। ଡ୍ରେସ୍ ବଦଳି ନା ଧରିକି ଆସିକି ତା ଜେଜେମା ଘରେ ଥିଲା। ତା ଜେଜେମା ଡାକୁଛି, ସେ ଦୌଡ଼ିକି ପଳେଇ ଯାଉଛି। ଏତିକି ତା ଜେଜେମା ଯାଉ ଯାଉ ସେତିକି ଯାଉ ଯାଉ ଝୁଅ ଆଉ ନାହିଁ। ସେଇ ସୁନୀଲ ଆଉ ସେ ଇଏ ଗାଡ଼ିରେ ନେଇକି ପଳେଇଗଲା କେଉଁଠି। ସେଇଦିନ ତ ଆମ ଝିଆରୀ ଖୋଜି ଖୋଜି ଏତେ ଖୋଜୁଛି, ପାଉନି।
ତେବେ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ନୀରବଦ୍ରଷ୍ଟା ସାଜି ଚୁପ୍ ହୋଇ ବସିଛି ପୋଲିସ। ଆଉ ଅନ୍ୟପଟେ ଅପହରଣକାରୀଙ୍କ ଫୋନ୍ କଲ୍ ଆସୁଛି ନାବାଳିକାଙ୍କ ପରିବାର ପାଖକୁ। କେସ୍ ନ ଉଠାଇଲେ ଝିଅର ମଲା ମୁହଁ ଦେଖିବେ ବୋଲି କୁହାଯାଉଛି। ଏକଥା ଶୁଣିବା ପରେ ପରିବାର ଲୋକେ କାନ୍ଦ ବୋବାଳିରେ ନିଜର ଧୈର୍ଯ୍ୟ ହରାଇ ବସୁଛନ୍ତି। ତେବେ ଅପହରଣକୁ ଆଜିକୁ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନାବାଳିକାକୁ ଉଦ୍ଧାର କରିପାରିନାହିଁ।
କାମ ହେଉଥିଲା ସାଲାନ କାମ। ସାଲାନ କାମ ହେବାରୁ 18 ତାରିଖ ରାତିରେ ଆମେ ପୂଜା ପାଖରେ ଥିଲୁ। ଝିଅଟାକୁ ସୁନୀଲ ଆଉ ତା ନାଁଟା କ'ଣ, ବିଚିଆ, ଏ 2 ଜଣ ରାତିରେ କିଡ଼ନାପ୍ କରି ନେଇଛନ୍ତି। ନେବାରୁ ଆମେ ଖୋଜାଖୋଜି କଲୁ। କରିବାରୁ ଥାନାରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ କିଛି ରିଆକ୍ସନ୍ ନାହିଁ। ସାର୍କୁ ପଚାରିଲେ ସାର୍ କହୁଛି ଧୈର୍ଯ୍ୟ ଧର, ହେଇଯିବ କହିବାରୁ ଆମେ ଆଉ କିଛି କହିଲୁନୁ, ପଳେଇ ଆଇଲୁ। ଆସିବାରୁ ଏଇ ତ ତାଙ୍କର କହିଲେ ମୁଁ ଆମେ ଡକେଇବୁ ମୋ ସୁପରଭାଇଜରକୁ କି ତାଙ୍କ ମାଲିକକୁ ଡକେଇବୁ, ଡକାଇଲା ପରେ ସେଠି କ'ଣ ଗୋଟା ଡିସାଇଡ଼୍ ହେବ।
ତେବେ ଝିଅକୁ ଉଦ୍ଧାର ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଗରିବ ପରିବାରର ଦୁଃଖ କେବେ ଶୁଣି ନ୍ୟାୟ ପ୍ରଦାନ କରୁଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।